ଯିବା, ଆମ କଣ୍ଟ୍ରୋଲ କେମିତି ଦେଖାଉଛି। ଏଇ ଜାଗାଟା ବହୁତ ଖତରନାକ ଜାଗା କହିବାକୁ ଗଲେ। ଏପଟେ ବି ରାସ୍ତା ପଡ଼େ। ଏପଟୁ ଗଲେ ରେମୁଣା, ଏପଟକୁ ଗଲେ ଶେରଗଡ଼। ଏଇଟା ହେଉଛି ଆମର ପେପୁନ ଛକ। ଏଠି ସବୁ ଆଗରୁ ଏଗୁଡ଼ା କିଛି ନଥିଲା ଘର ଫର ଏତେ, କିନ୍ତୁ ଆମେ ପାଠ ପଢ଼ିଲା ଆମ ସ୍କୁଲଟା ଆଗରେ ଅଛି ତ ଏତେ କିଛି ନଥିଲା, ବାସ୍ ଏଇଠି କେତେଟା ଦୋକାନ ଥିଲା, କିନ୍ତୁ ଏବେ ବହୁତ ଘର ହେଇଗଲାଣି। ଚାଲ ଦେଖାଉଛି ଆମ ସ୍କୁଲଟା, ହାଇସ୍କୁଲ, ଯୋଉଠି ମୁଁ ପଢ଼ିକି ଆସିଛି। ତ ଏଇଟା ହେଉଛି ଆମ କଣ୍ଟ୍ରୋଲ। ଏଇଟା ହେଉଛି କେତେ ଲୋକ ବି ଛିଡ଼ା ହେଇଛନ୍ତି, କେତେ ଗାଡ଼ି ମଟର ଛିଡ଼ା ହେଇଛି। ଏଇ ଭିତରେ କଣ୍ଟ୍ରୋଲ ଆଉ ବଇଛନ୍ତି ସବୁ। ମାନେ ଆମ ବେଳର ସ୍କୁଲ ଆଉ ଏବେକା ସ୍କୁଲ ବହୁତ ଫରକ। ଆମେ ତ ଭିତରକୁ ଯାଇପାରିବାନି, ଏଇଠି ଦେଖେଇ ଦଉଛି। ଏମିତି କିଛି ଆମ ସ୍କୁଲ। ଆଉ ମୁଁ ଯେତେବେଳେ 10th exam ଦେଉଥିଲି, ସେଇ ରୁମ୍ଟା ନୂଆ ହେଇଥିଲା, ତ ସେଇ ରୁମ୍ଟାରେ ମୁଁ 10th exam ଦେଇଛି, ବୋର୍ଡ଼ ଏକ୍ଜାମ୍।